ବାଙ୍ଗାଲୋରଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଉତ୍ତୀର୍ଣ୍ଣ ହୋଇଥିବା, ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବ ଓ ଗୌରବ ଆଣିଥିବା ଶେରଗଡ଼ ବ୍ଲକ ଡେଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କ ସହ ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ସହ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଏଣ୍ଟ ସେକ୍ରେଟାରୀ ଶ୍ରୀ ଶୁଭ୍ରାଂଶୁ ମିଶ୍ର ସେମାନଙ୍କୁ ପୁଷ୍ପଗୁଚ୍ଛ, ଟ୍ରଫି ଦେଇ ଶୁଭେଚ୍ଛା ସହ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ବିଡିଓ ଶିବାଶିଷ ବରାଳ, ତହସିଲଦାର ତ୍ରିବେଦ ରଥ ଓ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହା ଡେଙ୍ଗାପଦର ଉଚ୍ଚ ବିଦ୍ୟାଳୟର ଗର୍ବ ଓ ଗୌରବର ବିଷୟ।
ଗର୍ବ ଅନୁଭବ କରୁଛି କି ମାନେ ପୁରା ଓଡ଼ିଶାରୁ ଆମ ସ୍କୁଲ ଗୋଟେ ଫାଷ୍ଟ ହେଇଯାଇଥିଲେ। ସେଥିପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଛି ଆଉ ଭାବୁଛି ଆହୁରି ଅଧିକ କେମିତି ହୁଅନ୍ତା ଆମ ପିଲାମାନେ।
ଆମେ ଦେଖିଲୁ ଆମ ଦେଶରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ଖାସ୍ କରି ଆମ ସ୍କୁଲରେ ଗୋଟେ ୱାଟର ୱେଷ୍ଟ ହେଉଛି, ଯାହାଦ୍ୱାରା ବହୁତ ୱାଟର ୱେଷ୍ଟ ହେଉଛି। ସେଥିପାଇଁ ଆମେ ତାର ଗୋଟେ ସଲ୍ୟୁସନ୍ ଖୋଜିଲୁ, automatic water tap. Automatic water ଟ୍ୟାପ୍ରେ ଲାଗିଥିଲା IR sensor, Arduino ଆଉ ମଟର ଡ୍ରାଇଭର ଲାଗିଥିଲା, ଯାହାଦ୍ୱାରା ଆମେ ହାତ ମାରିଲେ ପାଣି ଆସିବ ଓ ହାତ କାଟିଦେଲେ ପାଣି ବନ୍ଦ ହୋଇଯିବ। ଯାହାଦ୍ୱାରା ଆମେ ଚାହିଁଲୁ ଯେ ଆମେ ବି ଆମ ସ୍କୁଲରେ ଆଗକୁ ଟ୍ରାଏ କରିବୁ ଯେ ଆମେ ଏମିତି ବନେଇବୁ, ଯାହାଦ୍ୱାରା ଆମ ସ୍କୁଲରେ, ଆମ ଗାଁରେ ବି ଲଗେଇ ପାରିବୁ, ଯାହାଦ୍ୱାରା ୱାଟର ୱେଷ୍ଟ ହେବନି। ମୁଁ ଆମ ସରକାରକୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ଆମକୁ ଫ୍ଲାଇଟ୍ରେ ନେଇଥିବାରୁ।
ପିଲାଙ୍କର ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ତ ସେଠି ପିଲା ଭଲ ପ୍ରଦର୍ଶନ ଦେଇଥିଲେ। ମାନେ ଆମ ଷ୍ଟେଟ୍ ଲେଭେଲରୁ ଦୁଇଟା ସ୍କୁଲ ସିଲେକ୍ଟ ହେଇଥିଲା। ଗୋଟେ ହେଲା ଆମର ଡେଙ୍ଗାପଦର UG high school ଗୋଟେ ସିଲେକ୍ଟ ହେଇଥିଲା, ଆଉ ଗୋଟେ କଟକର ରେଭେନ୍ସା ଗାର୍ଲସ ସ୍କୁଲ ଗୋଟେ ସିଲେକ୍ଟ ହେଇଥିଲା। ତ ମୁଁ ଏତିକି ବହୁତ ଖୁସି ଅଛି। ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆମର HM sir, ଆମର ସ୍କୁଲ ଷ୍ଟାଫ୍ ଯେତିକି ସବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଆମ ପିଲା ସେଠି ଗୋଟିଏ ପ୍ରୋଟୋଟାଇପ୍ ବନେଇଥିଲେ, ଯେଉଁଟାକି ଆମର ଡେଲି ଲାଇଫ୍ରେ ଯେଉଁଟା ଆମର ପ୍ରୋବ୍ଲେମ୍ସ ଆସୁଛି, ତାକୁ ସଲ୍ଭ କରିବା ପାଇଁ ଗୋଟେ ପ୍ରୋଟୋଟାଇପ୍ ବନେଇଥିଲେ। ସେ ପ୍ରୋଟୋଟାଇପ୍ର ପ୍ରୋବ୍ଲେମ୍ଟା ଥିଲା କି ଯେ ୱେଷ୍ଟ ୱାଟର କନଜରଭେସନ୍, ଯେମିତିକି ଆମର ଯେଉଁ ୱେଷ୍ଟ ହେଉଛି ୱାଟର ଗୁଡ଼ା, ତାକୁ ଆମେ କେମିତି କନଜର୍ଭ କରିବା। ତ ତା'ର ପ୍ରୋଟୋଟାଇପ୍ ଥିଲା କି ଯେ ତାକୁ ଆମେ ୱେଷ୍ଟ ୱାଟରଟା ଯେଉଁଟା ଯାଉଛି, ତାକୁ ଆମେ କନଜରଭେସନ୍ କରିବା।
ୱେଷ୍ଟ ୱାଟର ଆଉ ସେଥିପାଇଁ ଆମେ ଗୋଟିଏ ସଲ୍ୟୁସନ୍ ବି ବାଛିଥିଲୁ, ଯାହାଦ୍ୱାରା ଆମର ଆଉ ପାଣି ୱେଷ୍ଟ ହେବନି। ତା ନାମ ହେଲା ଅଟୋମେଟିକ୍ ୱାଟର ଟ୍ୟାପ୍, ଯାହାଦ୍ୱାରା ଆମେ ସେଥିରେ ଗୋଟେ ଏୟାର ସେନ୍ସର୍ ଲଗେଇଥିଲୁ, ଯାହାଦ୍ୱାରା ଆମେ ହାତ ମାରିଲେ ପାଣି ଆସିବ ଓ ହାତ କାଢ଼ିଦେଲେ ପାଣି ଆସିବନି। ତାହାଦ୍ୱାରା ଆଉ ଆମର ୱାଟର ୱେଷ୍ଟ ହେବନି। ଯେମିତି ଆମର ସ୍କୁଲ ପିଲାମାନେ ଟିଫିନ୍ ଧୋଇଲା ବେଳେ ବହୁତ ଟ୍ୟାପ୍ ଖୋଲା କରିକି ଚାଲି ଯାଉଛନ୍ତି, ଯାହାଦ୍ୱାରା ଆମର ବହୁତ ଗୁଡ଼ିଏ ୱାଟର ୱେଷ୍ଟ ହେଉଛି। ତେଣୁ ଆମେ ଭାବିଲୁ ଯେ ଆମେ ଏମିତି ଗୋଟେ ମାନେ କରିବୁ, ଯାହାଦ୍ୱାରା ଆଉ ୱାଟର ୱେଷ୍ଟ ହେବନି। ସେଥିପାଇଁ ଆମେ ଅଟୋମେଟିକ୍ ୱାଟର ଟ୍ୟାପ୍ ଲଗେଇଥିଲୁ। ଆଉ ସେଥିପାଇଁ ଆମେ ଗୋଟେ ତଳେ ଭାବିଥିଲୁ, ଗୋଟେ ତଳେ ଟାଙ୍କି ବି ରଖିଥିଲୁ। ଯେଉଁ ପାଣି ୱେଷ୍ଟ ହେବ, ସେଇ ଟାଙ୍କିରୁ ଆମେ ଗାର୍ଡ଼େନରେ ବି ରଖିପାରିବୁ, ୱାସରୁମ୍ରେ ବି ରଖିପାରିବୁ, ସେଇ ପାଣିକୁ ଆମେ ବ୍ୟବହାର କରିପାରିବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବସକୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।